ତୁମେ ସକାଳର ବନ୍ଦନା ପ୍ରଭୁ, ତୁମେ ସନ୍ଧ୍ୟାର ଉଷାର ପ୍ରଥମ ଓଙ୍କାର ଧ୍ୱନି, ଗୋଧୂଳି ବେଳାର ପ୍ରଣତି। ତୁମେ ସକାଳର ବନ୍ଦନା ପ୍ରଭୁ, ତୁମେ ସନ୍ଧ୍ୟାର ଆରତି।
ଯତ୍ର ଯତ୍ର ପ୍ରବର୍ତ୍ତତେ କଳୌ ଭାଗବତୀ କଥା, ତତ୍ର ତତ୍ର ହରି ଜାତି ଗୌର ଯଥା ସୁତବତ୍ସଳା। ରାଧାଙ୍କର ପାଦରେ କୋଉ କୋଉ ଚିହ୍ନ ସବୁ ଅଛି, ସେଥିପାଇଁ ଆମମାନଙ୍କର ନାରଦ ପଞ୍ଚରାତ୍ରରେ ନାରଦ ଗୋସ୍ୱାମୀ ଭଗବାନଙ୍କର ପଦାରବିନ୍ଦରେ ଯୋଉ 18ଟି ଚିହ୍ନ ଅଛି, ସେ 18ଟି ଚିହ୍ନର ସୂଚନା ଆମକୁ ଦେଇଛନ୍ତି ଏବଂ 19ଟି ଚିହ୍ନ ପ୍ରକୃତରେ ରାଧାରାଣୀଙ୍କର ପାଦରେ ଅଛି। ଆଉ ଗୋଟିଏ ଚିହ୍ନର ଅଭାବ ଥିଲା ବୋଲି ସ୍ୱୟଂ ଭଗବାନ ସେ ଚିହ୍ନଟିକି ନିଜେ ରାଧାରାଣୀଙ୍କ ପଦାରବିନ୍ଦରେ ଅର୍ପଣ କଲେ। ଏ ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେବି। ଶ୍ଲୋକଟି ହେଲା ରେଖାରବିନ୍ଦ କଳସ ଭୁର୍ଜକାର ମୁକାରୀ ମୀନାତ ପତ୍ର ମକରା କୁଶବଜ୍ର ଶଙ୍ଖେ जो चिन्हित परम जोगी मम विविमर्चनीयं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଏ 18ଟି ଚିହ୍ନ ଭଗବାନଙ୍କର ପାଦରେ ଅଛି। ଶ୍ଲୋକଟି ଆପଣମାନେ ଶ୍ରବଣ କରନ୍ତୁ। ଆଉ ଥରେ ଭଲ ଭାବରେ ପାଠ କରୁଛି। ରେଖାରବିନ୍ଦ କଳସ ଧ୍ୱଜକାର ମୁକାରୀ ମୀନାତ ପତ୍ର ମକରାଙ୍କୁଶ ବଜ୍ର ସଂଖ୍ୟେଇ। ଏ ଯୋଉ 18ଟି ଚିହ୍ନ ଏ
राधा नाम के ताली बजाओ, राधा नाम के ताली। सबके संकट दूर करेगी ये बरसाने वाली, बजाओ राधा नाम के ताली, बजाओ राधा नाम के ताली। सृष्टि के आधार हे राधा, करुणामयी सरकार हे राधा। सृष्टि के आधार हे राधा, करुणामयी सरकार हे राधा। राधा नाम है जिस रसना पर, राधा नाम है जिस रसना पर, उसने भक्ति मोली, बजाओ राधा नाम की ताली, बजाओ राधा नाम की ताली। सबके संकट दूर करेगी, सबके संकट दूर करेगी ये बरसाने वाली, बजाओ राधा नाम के ताली। प्रेम सुधा बरसाने वाली, करुणा रस छन काले वाली। प्रेम सुधा बरसाने वाली, करुणा रस छल काले वाली। तन मन शीतल कर जीवन में, तन मन शीतल कर जीवन में, भर देगी खुशहाली, बजाओ राधा नाम के ताली, बजाओ राधा नाम के ताली। कृपा दृष्टि जिस पर कर देती, जीवन में खुशियां भर देती। कृपा दृष्टि जिस पर कर देती, जीवन में खुशियां भर देती। मन उपवन में फूल खिले औरु, मन उपवन में फूल खिले औरु, महके डाली डाली, बजाओ राधा नाम की ताली, बजाओ राधा नाम की ताली। और कोई फिर चाह कर क्यों, दुनिया की परवाह करे क्यों, और कोई फिर चाह करे क्यों, दुनिया की परवाह करे क्यों। सांवरिया की स्वामिनी जब से, सांवरिया की स्वामिनी जब से, दास तेरी रखवाली, बजाओ राधा नाम के ताली।
ପ୍ରଣାମ। 30 ନମ୍ବର ଶ୍ଲୋକ। ସଂଶୟୋଥ ବିପର୍ଯ୍ୟାସ ନିଶ୍ଚୟ ଶ୍ରୁତିରେବ ଚ ସ୍ୱାପ ଇତ୍ୟୁଚ୍ୟତେ ବୁଦ୍ଧେ ଲକ୍ଷଣଂ ବୃତ୍ତି ପୃଥକ୍। 31ଟା ପଢି ଦଉଛି ଏକାଥରକେ।
ହଁ, ପଢ।
ତୈଜସାନିନ୍ଦ୍ରିୟାଣେବ କ୍ରିୟା ଜ୍ଞାନ ବିଭାଗଶଃ ପ୍ରାଣସ୍ୟ ହି କ୍ରିୟା ଶକ୍ତି ବୁଦ୍ଧେ ବିଜ୍ଞାନ ଶକ୍ତିତା।
30 ନମ୍ବର ଶ୍ଲୋକଟି ହେଲା ତୈଜସାନିନ୍ଦ୍ରିୟାଣେବ କ୍ରିୟା ଜ୍ଞାନ ବିଭାଗଶଃ ପ୍ରାଣସ୍ୟ ହି କ୍ରିୟା ଶକ୍ତି ବୁଦ୍ଧିଜ୍ଞା ବିଜ୍ଞାନ ଶକ୍ତିତା। ଯୋଉ ଆଧ୍ୟାତ୍ମିକ ବିଜ୍ଞାନ, ଆଧ୍ୟାତ୍ମିକ ବିଜ୍ଞାନ ସମ୍ପର୍କରେ ଆମମାନଙ୍କର ପ୍ରାୟତଃ କିଛି ଜ୍ଞାନ ନାହିଁ କହିଲେ ଚଳେ। ଆମେ ଜଡ଼ ବିଜ୍ଞାନ ସମ୍ପର୍କରେ ଅନେକ ଗବେଷଣା କରି ଆକାଶରେ ଉଡ଼ି ପାରୁଛେ, ଜଳରେ ବୁଡ଼ି ପାରୁଛେ, ନିଆଁ ଭିତରେ ପଶି ପାରୁଛେ, ପବନ ସହିତ ଗତି ସ୍ଥାପନ କରିପାରୁଛେ, କିନ୍ତୁ spiritual science, that is called ଅଧ୍ୟାତ୍ମ ବିଜ୍ଞାନ, ଯାହା ଆତ୍ମା ପରମାତ୍ମା ଶରୀର ଭିତରେ ଯୋଉ ରଜଗୁଣ, ତମ ଗୁଣ, ସତ୍ୱଗୁଣ, ଏ ଯୋଉ ପଞ୍ଚଭୂତ ଏବଂ ଏ ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ମନ ବୁଦ୍ଧି ଚିତ୍ତ ଅହଙ୍କାର, ୟା ସମ୍ପର୍କରେ ଆମମାନଙ୍କର ଗବେଷଣା ପ୍ରାୟତଃ ନାହିଁ କହିଲେ ଚଳେ, କିମ୍ବା ଆମେମାନେ ଜାଣିବା ପାଇଁ ପ୍ରୟାସ ମଧ୍ୟ କରୁନାହିଁ। ତାର କେତେକ ମୁଖ୍ୟ କାରଣ ହେଲା ଆମେମାନେ ଜଡ଼ ବିଜ୍ଞାନରେ ଭାସି ଯାଉଛେ ଏବଂ ଜଡ଼ତା ଭିତରେ ପ୍ରକୃତିର ଯୋଉ ଦୁର୍ଲକ୍ଷଣ, ସେ ଦୁର୍ଲକ୍ଷଣରେ ଆମର ଯୌନ ଜୀବନ ଉପଭୋଗ କରିବା ପାଇଁ ପ୍ରୟାସ କରୁଛେ। ଯୌନ ଜୀବନ ଉପଭୋଗ କରିବାର ଅର୍ଥ ନାରୀ ସଙ୍ଗ କେବଳ ନୁହଁ। ଯୌନ ଜୀବନ କଥା ବିଶ୍ୱନାଥ ଚକ୍ରବର୍ତ୍ତୀ ତାଙ୍କର ସାରାର୍ଥ ଦାର୍ଶିନୀ ଟୀକାରେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଯୌନ ଜୀବନ ଅର୍ଥ ଉପଭୋଗକୁ ବୁଝାଏ, ନାରୀ ସଙ୍ଗକୁ ବୁଝାଏ, ପ୍ରଶଂସା, ପ୍ରତିଷ୍ଠା, ପ୍ରତିପତ୍ତି, ଅଧିକାର, ବିଳାସ ବ୍ୟସନ, ଭୋଗ ଲାଳସା, ଷଡ଼ବେଗ। ଇଏ ଷଡ଼ବେଗ କଥା ଚୈତନ୍ୟ ଚରିତାମୃତରେ ଭଗବାନ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ସୂଚନା ଦେଇଛନ୍ତି। ଏ ଷଡ଼ବେଗ ହଉଛି ଯୌନ ଜୀବନର ଏକ ପରିଚାୟକ। ଷଡ଼ବେଗ କଣ ଆପଣମାନେ ବୁଝିପାରୁନଥିବେ। ମନୋବେଗ, ମନର ଉଦ୍ବେଗତାକୁ ମନୋବେଗ କୁହାଯାଏ। ବାଚବେଗ, ଯୋଉ କଥା କହିବାର ଯୋଉ ଉଦ୍ବେଗତା, କେତିକି କଥା କହିବା ପାଇଁ ପଡିବ, କୋଉ ଜାଗାରେ କୋଉ କଥା କହିବା ପାଇଁ ପଡିବ, କିଭଳି କହିବା ପାଇଁ ପଡିବ, ଏହାକୁ ସଂଯମ ନ କରିବାଟା ହେଉଛି ବାଚବେଗ। ୟାକୁ ସମ୍ବରଣ କରିବା ପାଇଁ ପଡିବ। ଉଦର ବେଗ, କ୍ଷୁଧା ଆସିବ, ଶରୀର ଯେତେବେଳେ ଅଛି। ଶ୍ରୀମଦ ଭାଗବତ କହିଲେ ଭଗବାନ ଅର୍ଣ୍ଣ ବିହୁନେ ହଂସ ହାନି ଗୋବିନ୍ଦ, ଯୋଗ ସାଧିବି କାହା ଘେନି ଗୋବିନ୍ଦ। ଉଦର ବେଗ ଆମେ ସମାଧାନ କରିବା ପାଇଁ ପଡିବ, କିନ୍ତୁ ସୀମିତ ପରିବେଶ ଭିତରେ। ତାପରେ ଆଉ ଗୋଟିଏ ବେଗ ହେଲା ଉପସ୍ଥ ବେଗ। ଉପସ୍ଥ ବେଗ କଥା ହଉଛି ଜନନେନ୍ଦ୍ରିୟର ଯୋଉ ଉଦ୍ବେଗତା, ତାହା ମଧ୍ୟ ସମ୍ବରଣ କରିବା। ତାପରେ ହେଲା ପାୟୁ ବେଗ। ପାୟୁ ଅର୍ଥ ମଳମୂତ୍ରର ବେଗକୁ ଆମେମାନେ ସମ୍ବରଣ କରିବା ପାଇଁ ପଡିବ। ତାପରେ ହଉଛି ଦୃଷ୍ଟି ବେଗ ଏବଂ ନୟନର ଯୋଉ ବିକ୍ଷେପ, ଏହାକୁ ମଧ୍ୟ ସଂଯମ କରିବା ପାଇଁ ପଡିବ। ଏଇ ଛଅଟା ବେଗ ହଉଛି ଷଡ଼ବେଗ। ଚୈତନ୍ୟ ଚରିତାମୃତରେ ପ୍ରଭୁ ଷଡ଼ବେଗ ଦମନ କରି ଯୋଉମାନେ ଭଗବାନଙ୍କୁ ଧ୍ୟାନ କରନ୍ତି ସେଇମାନେ ପାଆନ୍ତି ବୋଲି କହିଲେ। ଛୟ ବେଗ ଦମି ଛଅଟା ବେଗକୁ ଦମନ କରିବା ପାଇଁ ପଡିବ। ତା ସହିତ ଉପଭୋଗ କଥା ଆପଣମାନେ ଜାଣିଛନ୍ତି, ମୁଁ ଆଉ ବର୍ଣ୍ଣନା କରୁନି ତାକୁ। ନାରୀ ସଙ୍ଗ କଥା ଆମେ ଜାଣିଛେ। ପ୍ରଶଂସା, ଅଯଥା ପ୍ରଶଂସାରେ ଆମେ ମାନେ ବିହ୍ୱଳ ହେଇଯାଉଛେ। ପ୍ରତିଷ୍ଠା, ପ୍ରତିପତ୍ତି, ଅଧିକାର, ବିଳାସ ବ୍ୟସନ, ଭୋଗ ଲାଳସା, ଏ ସବୁ ହଉଛନ୍ତି ବେଗ ବା ଯୌନ ଜୀବନର ଉପଭୋଗ ସାମଗ୍ରୀ ବା ଉପଭୋଗର ଲକ୍ଷଣ। ଏସବୁକୁ ଦମନ କରି ଯୋଉମାନେ ଭଗବାନଙ୍କର ପ୍ରାଣ ଶକ୍ତି ଯାହା ଆମ ଶରୀର ଭିତରେ ଅଛି ଏବଂ ସେ ପ୍ରାଣ ଶକ୍ତି ସହିତ ସଂଯୁକ୍ତ କର୍ମେନ୍ଦ୍ରିୟ ଏବଂ ବୁଦ୍ଧିର ସହିତ ସମ୍ବନ୍ଧିତ ଜ୍ଞାନେନ୍ଦ୍ରିୟ, ଏମାନଙ୍କୁ ସାଧନ କରି ଭଗବତ ଚରଣାରବିନ୍ଦରେ ନିଜର ମତି ସ୍ଥାପନ କରନ୍ତି, ସେଇମାନେ ହିଁ କେବଳ ମତେ ପାଇପାରନ୍ତି ବୋଲି କପିଳ ଭଗବାନ କହିଲେ। ତେଣୁ ମୁନି ଋଷିମାନେ ଏ ସମସ୍ତ ବେଗ ଠାରୁ ଦୂରରେ ରହିବା ପାଇଁ ଅରଣ୍ୟ ଭିତରେ ଏକାନ୍ତ ସ୍ଥାନରେ ନିର୍ଜନ ଭାବରେ ବସବାସ କରୁଥିଲେ ଏବଂ ଭଗବାନଙ୍କର ଧ୍ୟାନ କରୁଥିଲେ। ଏ କଥା ଯଦିଓ କପିଳ ଭଗବାନ କହିନାହାନ୍ତି ଏକାନ୍ତ ବାସ କରିବା କଥା, କିନ୍ତୁ କପିଳ ଭଗବାନଙ୍କର କଥାରୁ ଆମେ ଅନୁଭବ କରୁଛେ ଏକାନ୍ତ ବାସ କରିବା ପାଇଁ ହବ। ଏକାନ୍ତ ବାସ କରିବା ଦ୍ଵାରା ମନ ନିଗ୍ରହ ହବ ଏବଂ ମନ ନିଗ୍ରହ ହେଲେ ଏଇ ଯୋଉ ଭୋଗ ବିଳାସ, ଏଇ ଯୋଉ ଷଡ଼ବେଗ, ଇଏ ହଉଛି ମନର ଏକ ରୋଗ। ସେ ମନର ବେଗ ଦମିତ ହେଲେ ସେ ମନର ରୋଗ କମିଯାଏ ଏବଂ ତା ଦ୍ଵାରା ଈଶ୍ୱରଙ୍କର ଚରଣରେ ମନ ପ୍ରପନ୍ନ ହୁଏ ଏବଂ ଜୀବ ଈଶ୍ୱର ଚିନ୍ତା କରେ। ତେଣୁ ଏ କଥାକୁ ବିଚାର କଲେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ତାଙ୍କର ଭାଗବତ ଟୀକାରେ ସୁନ୍ଦର ଭାବରେ ଏଇ ଶ୍ଲୋକରେ କହିଛନ୍ତି, କୃଷ୍ଣ ଚେତନଶୀଳ ବ୍ୟକ୍ତିମାନେ ଏ ସଂସାରରେ ଗରିବ। କୃଷ୍ଣ ଚେତନଶୀଳ ବ୍ୟକ୍ତିମାନେ ଏ ସଂସାରରେ ଗରିବ, ଭୌତିକ ଚେତନଶୀଳ ବ୍ୟକ୍ତିମାନେ ଏ ସଂସାରରେ ଧନୀ। ଏଠି ଧନୀ ଆଉ ଗରିବର ଯୋଉ ସମ୍ପର୍କ ବା ଯୋଉ ସୂଚନା ଦିଆଯାଇଛି, ଧନୀ ଅର୍ଥାର୍ଥ ଦୁଇ ପ୍ରକାର ଲୋକ ଆମେମାନେ ଏ ସଂସାର ଭିତରେ ଦେଖୁଛେ। କେତେକ ଥାଇକିରି ଭୋଗ କରନ୍ତିନି, ତାଙ୍କ ପାଖରେ ଅଛି ମାତ୍ର ଭୋଗ କରନ୍ତି ନାହିଁ। କେତେକ ଥାଇ ମଧ୍ୟ ନଥାଇ ମଧ୍ୟ ଭୋଗ କରିପାରନ୍ତି ନାହିଁ। କେତେକ ଥାଇକିରି ଭୋଗ କରିପାରନ୍ତିନି, କେତେକ ନଥାଇ ଭୋଗ କରିପାରନ୍ତି ନାହିଁ। ଯୋଉମାନେ ଥାଇକିରି ଭୋଗ କରିପାରନ୍ତି ନାହିଁ ବା ଭୋଗ କରନ୍ତି ନାହିଁ, କରିପାରନ୍ତି କିନ୍ତୁ ଭୋଗ କରନ୍ତି ନାହିଁ, ସେମାନେ ହଉଛନ୍ତି କୃଷ୍ଣ ଚେତନଶୀଳ ବ୍ୟକ୍ତି। ଏଠି ପ୍ରଭୁପାଦ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କହିଲେ, କୃଷ୍ଣ ଚେତନଶୀଳ ବ୍ୟକ୍ତିମାନଙ୍କ ପାଖରେ ସମସ୍ତ ସମର୍ଥ ଥିଲେ ମଧ୍ୟ ସେମାନେ ତାହା ଭୋଗ କରନ୍ତି ନାହିଁ, କାରଣ ତାଙ୍କର ଲାଳସା ସେପଟେ ନଥାଏ, ମନୋବେଗ ତାଙ୍କର ପ୍ରଶମିତ ହେଇଯାଇଥାଏ, ଯାହା ଫଳରେ ସେମାନେ ଭୋଗ ବିଳାସ ଆଡକୁ ଗତି କରନ୍ତି ନାହିଁ। ସମସ୍ତ ସୌଭାଗ୍ୟ ତାଙ୍କ ପାଖରେ ଥାଏ, କିନ୍ତୁ ସେଇମାନେ ପ୍ରକୃତରେ ସଂସାରରେ ଦରିଦ୍ର ଭାବରେ ବା ଗରିବ ଭାବରେ ଜୀବନ ଯାପନ କଲେ ମଧ୍ୟ ସେମାନେ ପ୍ରକୃତରେ ଗରିବ ନୁହନ୍ତି। ଗୋଟେ ଉଦାହରଣ ଆମେ ନବା। ରାଜା ବିଶ୍ୱାମିତ୍ର ହଉଛନ୍ତି ଜଣେ ମହାରାଜା ଏବଂ ବଶିଷ୍ଠ ହଉଛନ୍ତି ଜଣେ ଗରିବ ବ୍ୟକ୍ତି, ଜଣେ ସିଦ୍ଧ ପୁରୁଷ ବଶିଷ୍ଠ ମହାରାଜ। ବିଶ୍ୱାମିତ୍ର 10,000 ସୈନିକ ମାନଙ୍କୁ ନେଇ ଅରଣ୍ୟରେ ଭ୍ରମଣ କରୁଥିଲା ବେଳେ ଭୋକ ଶୋଷରେ ଅତିଷ୍ଠ ହେଇ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ କିଛି ଖାଦ୍ୟ ପାନୀୟ ପ୍ରାପ୍ତି ଆଶାରେ। ବଶିଷ୍ଠ ସେମାନଙ୍କୁ ସୁନ୍ଦର ଭାବରେ ଖାଲି ଖାଦ୍ୟ ପାନୀୟ ଦେଲେ ନାହିଁ, ସେମାନଙ୍କ ପାଇଁ ପ୍ରାସାଦ ସୌଧ ଇତ୍ୟାଦି ନିର୍ମାଣ କରିଦେଲେ ଗୋଟା ମୁହୂର୍ତ୍ତ ଭିତରେ। ଗୋଟା ମୁହୂର୍ତ୍ତ ଭିତରେ ରାଜ ପ୍ରାସାଦ ନିର୍ମାଣ ହେଇଗଲା। ଗୋଟା ମୁହୂର୍ତ୍ତ ଭିତରେ ସମସ୍ତ ଖାଦ୍ୟ ପଦାର୍ଥ ଷଡ଼ରସ ବ୍ୟଞ୍ଜନ ପ୍ରସ୍ତୁତ ହେଇଗଲା। ବିଶ୍ୱାମିତ୍ର 10,000 ସୈନିକଙ୍କ ସହିତ ସେ ଖାଦ୍ୟ ଏବଂ ସେ ସୌଧକୁ ଉପଭୋଗ କଲେ। ବିଶ୍ୱାମିତ୍ର ହଉଛନ୍ତି ରାଜା ଆଉ ବଶିଷ୍ଠ ହଉଛନ୍ତି ଜଣେ ଗରିବ ଲୋକ, ପତ୍ର କୁଡ଼ିଆରେ ବାସ କରନ୍ତି। କିନ୍ତୁ ବିଶ୍ୱାମିତ୍ର ଏତେ ଉଚ୍ଚକୋଟୀର ବା ଏତେ ପ୍ରଭାବଶାଳୀ ରାଜା ହେଇଥିଲେ ମଧ୍ୟ ଯୋଉ ଖାଦ୍ୟ ପରିବେଷଣ କଲେ ଆଉ ଯୋଉ ସୌଧ ନିର୍ମାଣ କରିଥିଲେ ବଶିଷ୍ଠ, ସେଭଳି ତାଙ୍କ ଜୀବନରେ ବୋଧେ ପ୍ରଥମ। କହିବାର ତାତ୍ପର୍ଯ୍ୟ ହେଲା, ବଶିଷ୍ଠଙ୍କ ପାଖରେ ସମସ୍ତ ପ୍ରତିଷ୍ଠା, ସମସ୍ତ ଗୌରବ, ସମସ୍ତ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ତା ପ୍ରତି ତାଙ୍କର ଭୋଗ ବିଳାସ ବା ଲାଳସା ନଥାଏ। ସବୁ ଥାଇ ମଧ୍ୟ ସେ ପତ୍ର କୁଡ଼ିଆରେ ଅବସ୍ଥାନ କରନ୍ତି ଏବଂ କିଞ୍ଚିତ ସାତ୍ବିକ ଖାଦ୍ୟ ଗ୍ରହଣ କରନ୍ତି। ଏମାନେ ଥାଇକିରି ଭୋଗ କରନ୍ତି ନାହିଁ ଏବଂ ସଂସାର ସେମାନଙ୍କୁ ଗରିବ ବୋଲି କହେ, ଦରିଦ୍ର ବୋଲି କହେ। କିନ୍ତୁ ପ୍ରକୃତରେ ସେମାନେ ହଉଛନ୍ତି ଧନୀ। ସେମାନଙ୍କ ପାଖରେ ଅଛି, ମାତ୍ର ଭୋଗର ଲାଳସା ସେମାନଙ୍କ ପାଖରେ ନାହିଁ। ଏମାନେ ହଉଛନ୍ତି କୃଷ୍ଣ ଚେତନଶୀଳ। ଯେଉଁମାନେ କୃଷ୍ଣ ଚେତନଶୀଳ ନୁହନ୍ତି, ସେମାନେ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ଏବଂ ସେମାନଙ୍କ ପାଖରେ ନଥାଏ। ତାର ଅର୍ଥ, ଏ ସଂସାର ଭିତରେ ଯଦି କେହି ଜଣେ ଅଶାନ୍ତ ବ୍ୟକ୍ତି ଥାଏ, ତାହେଲେ ତାକୁ ଆମେ କହିବା ସିଏ ଦରିଦ୍ର, ଅଶାନ୍ତ। ତେଣୁ କାମନାର ବିନାଶ ନାହିଁ, କାମନା ସୀମା ନାହିଁ, କାମନା ହଉଛି ଅସୀମ। ତେଣୁ ବାଟ ଚାଲିଲା ବେଳେ ଖାଲି ପାଦରେ ଚାଲୁଥିଲେ ହଳେ ଚପଲ ଦରକାର ମିଳିଗଲା, ଗୋଟେ ସାଇକେଲ ଦରକାର ମିଳିଗଲା, ଗୋଟେ ବାଇକ୍ ଦରକାର ମିଳିଗଲା, ଗୋଟେ କାର ଦରକାର ମିଳିଗଲା, ଏବଂ ମନ ହଉଛି ଗୋଟେ ଏରୋପ୍ଲେନ ପାଇଲେ ଭଲ ହୁଅନ୍ତା, ଆକାଶ ମାର୍ଗରେ ଉଡ଼ିକିରି ଯିବା ଆସିବା କରିବା ପାଇଁ ହୁଅନ୍ତା। ତେଣୁ ଏଇ ଯୋଉ ମନ ରୂପକ ଇନ୍ଦ୍ରିୟ, ଯେହେତୁ ତାହାର ବେଗକୁ ଆମେ ପ୍ରଶମିତ କରିନାହେଁ, ଭୌତିକ ଜଗତରେ ଥିବା ଲୋକମାନେ ସେମାନେ ସମସ୍ତ ସୌଭାଗ୍ୟ ସେମାନଙ୍କ ପାଖରେ ଥିଲେ ମଧ୍ୟ ସେମାନେ ମାନସିକ ସ୍ତରରେ ଦରିଦ୍ର ଏବଂ ସମସ୍ତ ସୌଭାଗ୍ୟର ଅଧିକାରୀ ହେଇଥିଲେ ମଧ୍ୟ ବଶିଷ୍ଠ ତାହାକୁ ପରିତ୍ୟାଗ କରି ମାନସିକ ଭାବରେ ଯୋଉ ଦୃଢତା ପ୍ରକାଶ କରୁଥିଲେ, ଈଶ୍ୱରଙ୍କ ପଦାରବିନ୍ଦରେ ମନକୁ ସ୍ଥାପନ କରି ଭଗବାନଙ୍କର ଅର୍ପିତ ପଦାର୍ଥକୁ କେବଳ ଗ୍ରହଣ କରୁଥିଲେ, ଏ ହଉଛି ସବୁଠାରୁ ଉଚ୍ଚ କୋଟିର ଭାବର ଲକ୍ଷଣ। ତେଣୁ ଆମେମାନେ କୃଷ୍ଣ ଚେତନଶୀଳ ହବା ପାଇଁ ହେଲେ ଏ ସମସ୍ତ ପାର୍ଥିବ ପଦାର୍ଥ ଭୋଗ ବିଳାସ ୟାକୁ ତ୍ୟାଗ କରିବା ପାଇଁ ପଡିବ। ସଂସାର ଭିତରେ ରହିବା ପାଇଁ ହବ, କିନ୍ତୁ ତାହାକୁ ଗ୍ରହଣ କରିବାକୁ ହବନି, ତ୍ୟାଗ କରିବାକୁ ହବ। ଏ ହଉଛି ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟର କଥା ଏ ଶ୍ଲୋକରେ କପିଳ ଭଗବାନ କହିଲେ। କର୍ମେନ୍ଦ୍ରିୟ ମାନେ ପ୍ରଚୋଦିତ ହୁଅନ୍ତି ଜ୍ଞାନେନ୍ଦ୍ରିୟ ଦ୍ଵାରା, ଜ୍ଞାନେନ୍ଦ୍ରିୟ ପ୍ରଚୋଦିତ ହୁଏ ମନ ଦ୍ଵାରା, ମନ ପ୍ରଚୋଦିତ ହୁଏ ବୁଦ୍ଧି ଦ୍ଵାରା, ବୁଦ୍ଧି ପ୍ରଚୋଦିତ ହୁଏ ବିବେକ ଦ୍ଵାରା, ବିବେକ ପ୍ରଚୋଦିତ ହୁଏ ପ୍ରାଣ ଶକ୍ତି ଦ୍ଵାରା, ପ୍ରାଣ ଶକ୍ତି ପ୍ରଚୋଦିତ ହୁଏ ପରମାତ୍ମା ଶକ୍ତି ଦ୍ଵାରା। ତେଣୁ ମନ ପର୍ଯ୍ୟନ୍ତ ଏ ପ୍ରଚୋଦନା ଆସିଲା ପରେ ମଧ୍ୟ ମନ ଏତେ ଦୁର୍ବଳ ଯେ ତାହାକୁ ସେ ଗ୍ରହଣ ନ କରି ତାର ମନ ଇଚ୍ଛା ଇନ୍ଦ୍ରିୟ ଭୋଗ ବିଳାସରେ ତାର ଲାଳସା ଜାଗ୍ରତ ହୁଏ। ଇନ୍ଦ୍ରିୟ ମାନଙ୍କ ଭୋଗ ପାଇଁ ସେ ସଦା ଚେଷ୍ଟା କରେ, ଯାହା ଫଳରେ ସେଇମାନେ ହିଁ ଦରିଦ୍ର ଯୋଉମାନେ ସବୁବେଳେ କିଛି କାମନା ବଶବର୍ତ୍ତୀ ହେଇଥାନ୍ତି। ସେଇମାନେ ହିଁ ଧନୀ ଯୋଉମାନଙ୍କର କୌଣସି କାମନା ନଥାଏ, ପାଖରେ ଥିଲେ ମଧ୍ୟ ସେମାନେ ଭୋଗ ବିଳାସର କାମନା ସେମାନଙ୍କର ନଥାଏ। ତେଣୁ କୃଷ୍ଣ ଚେତନଶୀଳ ଆଉ ପ୍ରକୃତି ଚେତନଶୀଳ ଭିତରେ ଆମେମାନେ ସୂଚନା ପାଇଲେ ଏ ଶ୍ଲୋକରୁ। ତତ୍ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଦେଖିବା ପ୍ରକୃତ ପକ୍ଷେ ରଜଗୁଣ ସମ୍ପନ୍ନ ବ୍ୟକ୍ତି ସବୁ ଥାଇ ଦରିଦ୍ର। ଯେଉଁମାନେ ରଜଗୁଣ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ଜୀବନରେ ସବୁ ଥିଲେ ମଧ୍ୟ ସେ ସଦା ଦରିଦ୍ର। କେମିତିକା ଆପଣମାନେ ବୁଝିପାରୁନଥିବେ। ତା ଅର୍ଥ ମନ ତାଙ୍କର ଏତେ ଉଦ୍ବେଗଶୀଳ ଯେ ତାହା ଶାନ୍ତ ହଉନାହିଁ। ସବୁ ଅଛି, କିନ୍ତୁ ଆହୁରି ଥିଲେ ଭଲ ହେଇଥାନ୍ତା, ଆହୁରି ଥିଲେ ଭଲ ହେଇଥାନ୍ତା, ଆହୁରି ଥିଲେ ଭଲ ହେଇଥାନ୍ତା। ଏଭଳି ଭାବରେ ମନ ସଦା ସର୍ବଦା ଦରିଦ୍ର ଭାବରେ ସେମାନଙ୍କୁ ଅଶାନ୍ତ ଭିତରେ ଗତି କରାଏ। ତେଣୁ ରଜଗୁଣ ସମ୍ପନ୍ନ ବ୍ୟକ୍ତିମାନେ ସବୁ ଥାଇ ଦରିଦ୍ର, କାରଣ କାମନାରେ ଲଗାମ ନଥାଏ। ତେଣୁ କାମନାର ସୀମାଙ୍କନରେ ମନୁଷ୍ୟ ଈଶ୍ୱରଙ୍କ ଆଡକୁ ଗତି କରେ। ଯଦି କାମନା ଭିତରେ ମଣିଷ ପଶିଗଲା, ସେ କାମନାର ସୀମା, କାମନାର ସମାଧାନ ଏ ଜୀବନରେ କିମ୍ବା କୋଟି କୋଟି ଜୀବନ ଗତି କଲେ ମଧ୍ୟ ତାହା ସମ୍ଭବ ହବ ନାହିଁ। ସେଥିପାଇଁ ବୁଦ୍ଧଦେବ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ଆମେ ବୁଦ୍ଧଦେବଙ୍କର ଏ ଉକ୍ତିକି ଗ୍ରହଣ କରିବା। ଯୋଉ ପର୍ଯ୍ୟନ୍ତ ଆମମାନଙ୍କର କାମନା ନାହିଁ, ସେ ପର୍ଯ୍ୟନ୍ତ ଆମେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହଉଛେ। ଯେତେବେଳେ କାମନାର ବଶବର୍ତ୍ତୀ ହେଲେ ଆମମାନଙ୍କର ସୁଖ ଶାନ୍ତି ଆନନ୍ଦ ଏ ତିନିଟା ଜିନିଷ ପଳେଇଲା। ସେଥିପାଇଁ ଆମମାନଙ୍କର ଶ୍ରୀମଦ ଭାଗବତଙ୍କରେ ବହୁତ ବହୁତ ଭଲ ଭଲ ଦୃଷ୍ଟାନ୍ତ ପ୍ରଦାନ କରାଯାଇଛି, ଯୋଉ ଦୃଷ୍ଟାନ୍ତ ଗୁଡାକ ଆମେ ପର ପର୍ଯ୍ୟାୟରେ ବିଭିନ୍ନ ସମୟରେ ଅନୁଭବ କରିବା। ହିରଣ୍ୟକଶିପୁ କଥା କୁହନ୍ତୁ। ହିରଣ୍ୟକଶିପୁ ତ୍ରିଭୁବନର ରାଜା, କିନ୍ତୁ ସଦା ଅଶାନ୍ତ। ପ୍ରହ୍ଲାଦ ସେ ହଉଛନ୍ତି ନିରାଶ୍ରୟ। ବାପା ଯାହାକୁ ମାରିବା ପାଇଁ ଚାହୁଁଛି ତାକୁ ଆଶ୍ରୟଦାତା କିଏ ଅଛି ଆଉ? କିନ୍ତୁ ସିଏ ସଦା ଶାନ୍ତ। ପ୍ରହ୍ଲାଦ ସଦା ଶାନ୍ତ ଥିଲାବେଳେ ତାଙ୍କର ପିତା ହିରଣ୍ୟକଶିପୁ ସଦା ଅଶାନ୍ତ ଭିତରେ ଗତି କରୁଥିଲେ, କାରଣ ପ୍ରହ୍ଲାଦଙ୍କର କାମନା କିଛି ନଥିଲା ଆଉ ହିରଣ୍ୟକଶିପୁଙ୍କର କାମନାର ସୀମା ନଥିଲା। ତେଣୁ ଆମମାନଙ୍କ ଭିତରେ ଦୁଇ ପ୍ରକାର ବ୍ୟକ୍ତି ବିଶେଷ ଅଛନ୍ତି। କେତେକ ସଦା ଶାନ୍ତ ଭାବରେ କାଳଯାପନ କରନ୍ତି, ଆଉ କେତେକ ଅଛନ୍ତି ସଦା ଅଶାନ୍ତ ଭିତରେ କାଳଯାପନ କରନ୍ତି। ସେଇଟା ଆମ ପାଖରେ ଅଛି, ଆମ ମନ ଭିତରେ ଅଛି। ଆମେମାନେ ଯଦି ଭଗବାନଙ୍କର ପଦାର ବିନ୍ଦରେ ମନକୁ ପ୍ରପନ୍ନ କରି ମନକୁ ଶାନ୍ତ ରଖିବା, କାମନାର କୌଣସି ପ୍ରକାର ବାସନା ଆମମାନଙ୍କର ମନ ଭିତରେ ପ୍ରବେଶ କରିବ ନାହିଁ, ତାହେଲେ କିଛି ନଥାଇ ଆମେ ଶାନ୍ତିରେ ରହିବା। ଏବଂ କାମନାର ବଶବର୍ତ୍ତୀ ହେଲେ ସବୁ ଥାଇ ଆମେ ଅଶାନ୍ତି ଉପଭୋଗ କରିବା। ଏ ହଉଛି ଏ ଶ୍ଲୋକର କପିଳ ଭଗବାନଙ୍କର ଉକ୍ତି, ଯାହାକୁ ଆମେ ମାନେ ଶ୍ରବଣ କରିବା। ଏବଂ ଶେଷ ପର୍ଯ୍ୟାୟରେ କହିଲେ ନାରଦ ପଞ୍ଚରାତ୍ରରେ ସୁନ୍ଦର ଭାବରେ ନାରଦ ମହର୍ଷି ଆମମାନଙ୍କୁ ସୂଚନା ଦେଇଛନ୍ତି, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ ପ୍ରେମ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ। ତେଣୁ ଇନ୍ଦ୍ରିୟ ମାନଙ୍କୁ ଯଦି ନିଜର ଶରୀରର ଆବଶ୍ୟକତା, ମନର ଆବଶ୍ୟକତାକୁ ପୂରଣ କରିବା ପାଇଁ ପ୍ରୟୋଗ କରିବା, ସେ ସଦା ସର୍ବଦା ଦରିଦ୍ର ଭାବରେ ଜୀବନ ଯାପନ କରିବ। ଇନ୍ଦ୍ରିୟ ମାନଙ୍କୁ ଯଦି ଭଗବନ୍ତ ପ୍ରୀତି ଉଦ୍ଦେଶ୍ୟରେ ଅର୍ପଣ କରିଦେବା, ତାହେଲେ ଜୀବନରେ ଅଶାନ୍ତି ରହିବ ନାହିଁ। ତେଣୁ ଶାନ୍ତି ପାଇବା ଆଉ ଅଶାନ୍ତି ପାଇବା ଏ ଦିଟା ଆମମାନଙ୍କ ହାତରେ ବା ବ୍ୟକ୍ତି ହାତରେ ବୋଲି କପିଳ ଭଗବାନ କହିଲେ। ଯେତେବେଳେ ରାଜସ ଶକ୍ତି ଦ୍ଵାରା ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପ୍ରଚୋଦିତ ହୁଅନ୍ତି, ସେମାନଙ୍କୁ ସମାହିତ କରିବା ପାଇଁ ଭଗବାନଙ୍କର ପଦାରବିନ୍ଦରେ ଯଦି ମନକୁ ସ୍ଥାପନ କରିବା, ତାହେଲେ ସମସ୍ତ ଦୁଃଖ ଦୂର ହେଇଯିବ। କେହି କେହି କହନ୍ତି ମୁଁ ବଡ ଦୁଃଖୀ ଲୋକ। ସେ ପ୍ରକୃତରେ ଦୁଃଖୀ ନୁହଁ, ସେ ଦୁଃଖକୁ ନିମନ୍ତ୍ରଣ କରୁଛି, ସୁଖକୁ ନିମନ୍ତ୍ରଣ କରୁନି। ମୁଁ ବଡ ସୁଖୀ ଲୋକ କହିବାର ଅର୍ଥ ହଉଛି ସେ ସୁଖକୁ ନିମନ୍ତ୍ରଣ କରୁଛି। ମୁଁ ବଡ ଦୁଃଖୀ ଲୋକ କହିବାର ଅର୍ଥ ହଉଛି ସେ ଦୁଃଖକୁ ନିମନ୍ତ୍ରଣ କରୁଛି। ଯୋଉମାନଙ୍କର କାମନାର ସୀମା ନାହିଁ ସେମାନେ ଦୁଃଖୀ, ଯୋଉମାନେ କାମନା ବିହୀନ ସେମାନେ ସୁଖୀ। ଏ ଶ୍ଲୋକର ଏ ହଉଛି ଜିଷ୍ଟ। ଆସନ୍ତୁ, ଆମମାନଙ୍କର ସମୟ ତ ଅପେକ୍ଷା କରିବନି ଆମମାନଙ୍କୁ। Man may go But I go on forever. ଯେମିତି ଗୋଟିଏ ବ୍ରୁକ୍ସ କବିତାରେ ଜଣେ କବି, ଇଂରାଜୀ କବି ଲେଖିଥିଲେ, ସମସ୍ତେ ରହିଯାଇପାରିବେ କିନ୍ତୁ ସମୟର ସ୍ରୋତ ରହିବ ନାହିଁ। ବର୍ତ୍ତମାନ ଆମେମାନେ ବାଣୀକି ବିଶ୍ରାମ ଦେବା।